ବିଚ୍ ରାସ୍ତାରେ ଷ୍ଟାରଙ୍କର ଫ୍ୟାମିଲି ଫାଇଟ୍। ଅଡୁଆରେ ଷ୍ଟାର ଅଭିନେତା ବାବୁସାନ ଏବଂ ଅଭିନେତ୍ରୀ ପ୍ରକୃତି ମିଶ୍ର। କାରରେ ଉଭୟଙ୍କୁ ଦେଖି ତାତିଲେ ବାବୁସାନଙ୍କର ପତ୍ନୀ। ପ୍ରକୃତି ମିଶ୍ରଙ୍କର ଚୁଟି ଟାଣି ପିଟିଲେ। ଥାନାରେ ଏତଲା ଦେଲେ ପ୍ରକୃତି ମିଶ୍ରଙ୍କର ବାପା।
21 କୋଟି ଟଙ୍କା ଜବତ ହୋଇଥିବା ଅର୍ପିତା ମୁଖାର୍ଜୀଙ୍କର ଓଡ଼ିଶା ଲିଙ୍କ। ଏକାଧିକ ଓଲିଉଡ ଫିଲ୍ମରେ କରିଛନ୍ତି ଅଭିନୟ। ଅର୍ପିତାଙ୍କୁ ଅଟକ ରଖିଛି ଇଡି। 26 ଘଣ୍ଟା ଜେରା ପରେ ଶିକ୍ଷକ ନିଯୁକ୍ତି ଘୋଟାଲାରେ ପଶ୍ଚିମବଙ୍ଗ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଗିରଫ।
କାଶୀପୁରରେ ହଇଜା ନେଲା ଆଉ ଜଣଙ୍କର ଜୀବନ। ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ବହୁ ଆକ୍ରାନ୍ତଙ୍କର ଚାଲିଛି ଚିକିତ୍ସା। ସ୍ଥିତି ଅନୁଧ୍ୟାନ ପାଇଁ କାଶୀପୁରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏବଂ ମନ୍ତ୍ରୀ ଜଗନ୍ନାଥ ସାରକା। ଏପଟେ ନବରଙ୍ଗପୁରରେ ଝାଡ଼ାବାନ୍ତିରେ ଜଣେ ମୃତ।
ସୋନିଆ ଗାନ୍ଧୀଙ୍କୁ ଇଡି ଜେରା ପ୍ରସଙ୍ଗ। ବିଧାନସଭା ଶୂନ୍ୟକାଳରେ କଂଗ୍ରେସ ବିଜେପି ମୁହାଁମୁହିଁ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ବିଜେଡି କହିଲା, ବିରୋଧୀ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି ତାର ପ୍ରାସଙ୍ଗିକତା ନାହିଁ।
ସୋମବାର ନୂଆ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଶପଥ ସମାରୋହ ପାଇଁ ପ୍ରସ୍ତୁତି। ସକାଳ 10ଟା 14ରେ ସେଣ୍ଟ୍ରାଲ ହଲ୍ରେ ଶପଥପାଠ କରାଇବେ ପ୍ରଧାନ ବିଚାରପତି। ସମାରୋହରେ ଯୋଗଦେବାକୁ ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ। ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଅଭିନନ୍ଦନ ଜଣାଇଲେ ବିଜେପି ସାଂସଦ।
ଶିବସେନାରେ କାହାର ଶକ୍ତି କେତେ? ଅଗଷ୍ଟ 8 ସୁଦ୍ଧା ନିଜ ନିଜ ସପକ୍ଷରେ ଥିବା ନେତାଙ୍କ ସମର୍ଥନ ନେଇ ତାଲିକା ଦେବାକୁ ଏକନାଥ ସିନ୍ଦେ ଏବଂ ଉଦ୍ଧବ ଠାକରେ ଗୋଷ୍ଠୀଙ୍କୁ ନିର୍ଦ୍ଦେଶ ଦେଲେ ନିର୍ବାଚନ କମିଶନ।
ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ପୁରୀ, ଖୋର୍ଦ୍ଧା, କଟକ ସମେତ 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ପଶ୍ଚିମ ମୌସୁମୀ ସକ୍ରିୟ ହେବାରୁ 4 ଦିନ ପ୍ରବଳ ବର୍ଷିବା ସମ୍ଭାବନା। ଗତ ରାତିରୁ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା।